ନର୍ମାଲ ମାନେ ବାରି ଦିନରେ କେତେ କ'ଣ ମଟନ୍ ହେଉଛି?
15ରୁ 18 କେଜି ପାଖାପାଖି।
15-18 କେଜି ହେଇଯାଉଛି ନା?
ନୂଆ ଦୋକାନ।
ହଁ। ସବୁଦିନ ଏମିତି ଶାଳପତ୍ରରେ?
ସବୁ କଞ୍ଚା ପତ୍ର ପୁରା।
ପୁରା ଶାଳ କଞ୍ଚା ପତ୍ର ନାଇଁ କି? ତା ଦନା ଆଉ ଖଲି ବି। ମ୍ୟାଡ଼ାମ୍, ଆପଣଙ୍କ ରିଭ୍ୟୁ କ'ଣ ରହିବ? ଆଚ୍ଛା, ମାନେ ସମସ୍ତେ ମଟନ୍ ମଗେଇଛନ୍ତି ନା ଚିକେନ୍ ବି କିଛି ଆଡ଼୍ ଅଛି? ଚିକେନ୍ ମଗେଇଥିଲେ। ଚିକେନ୍ କେମିତି କ'ଣ ଅଛି? ସେମ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଜି ଆସିକି ପହଞ୍ଚିଲୁ ସମ୍, ମାନେ ମୋ ସାମ୍ନାରେ ଅଛି ସମ୍ ହସ୍ପିଟାଲ ଆଉ ତାର ବ୍ୟାକ୍ରେ ଏଇ ଯେଉଁ ହୋଟେଲ ଆପଣ ଦେଖୁଛନ୍ତି, ହୋଟେଲ ଶାଳପର୍ଣ୍ଣି। ତ ଏଇଟା ପିଓର କେଉଁଝର ଆଉ ମୟୁରଭଞ୍ଜର କମ୍ବିନେସନ୍, ମାନେ ପିଓର ଯେଉଁ ଖାସି ମାଂସ ତାର ଟେଷ୍ଟ ଦେଉଛନ୍ତି। ତ ହୋଟେଲ ଏବେ ନୂଆ ନୂଆ ଖୋଲିଛି। ତ ଦେବାର ମୋର ଆସିକି ପହଞ୍ଚିଲୁ। ଦେବା ଟିକେ କ୍ୟାମେରା ଫ୍ୟାମେରା ସବୁ ରେଡ଼ି କରୁଛି ନା କ'ଣ? ଓ କପାଲ ପୁରା। ଆଉ ତ ଆମେ ଭିତରକୁ ଯିବା। ଆମେ ଟିକେ ଜଲ୍ଦି ଆସିକି ପହଞ୍ଚିଗଲୁ ବୋଧେ, ଫାଙ୍କା ଫାଙ୍କା ଦେଖାଯାଉଛି। ତ ଭିତରକୁ ଯିବା, ପୁରା ସିଷ୍ଟମ୍ ଦେଖିବା କେମିତି କ'ଣ ଆଉ କ'ଣ ତାଙ୍କର ମାନେ ଆକ୍ଚୁଆଲି ଦେଶୀ ଜିନିଷଟା ରହୁଛି ମୟୁରଭଞ୍ଜ ଆଉ କେଉଁଝରର, ସେଇ ଜିନିଷଟା ଦେଖିବା ହେଲା। ତ ଭିତରକୁ ଚାଲ ଯିବା, ଯାଇକି ଭିତରେ କଥା ହେବା। ସେଟଅପ୍ ରେଡ଼ି? ହଁ, ଏକ ନମ୍ବର। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ ଶାଳପର୍ଣ୍ଣି ହୋଟେଲ। ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେମିତି ଶାଳପତ୍ର ତା ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ତ କେଉଁଝର ଆଣ୍ଡ ମୟୁରଭଞ୍ଜ ଫେମସ୍ ପିଓର ଦେଶୀ ଖାସି ମାଂସ ଝୋଳକୁ ଦେଶୀ କୁକୁଡ଼ା ମାଂସ। ତ ଏଇଟା ଆପଣ ହୋଟେଲର ଏଣ୍ଟ୍ରିଟା। ଆଉ ଏଇପଟେ ଆପଣ ଦେଖନ୍ତୁ, ଏଇପଟେ ସମ୍ ହସ୍ପିଟାଲ, ଟୁୱାର୍ଡ ସମ୍ ହସ୍ପିଟାଲ ଆମେ ଆସିଲୁ। ଆଉ ରେଡ୍ ରୋଡ଼ ପଡ଼ିଛି ଘାଟିକିଆ ହେଲା। ତ ଏବେ ଏଣ୍ଟ୍ରି କରିବା ଭିତରକୁ। ଆଉ ଚା ଦେବା। ନିଜ ପତ୍ର ନିଜେ ଉଠାନ୍ତୁ। ତ ଏଇଟା ସାଙ୍ଗମାନେ ଯେମିତି ଦେଖିପାରୁଥିବେ, ଏଇଟା କିଚେନର ଏଣ୍ଟ୍ରିଟା ଆଉ ରୋଷେଇବାସ ସବୁ ଚାଲିଛି। ଭାଇ ଏଠି ପୁରା ଗରମ ହାୱାରେ ବସିକି ରୋଷେଇ କରୁଛନ୍ତି। ଆଉ ଏଇଟା କ'ଣ ପଡ଼ୁଛି ଭାଇ? ଏଇଟା କ'ଣ ପଡ଼ୁଛି? ମଟନ୍? ଓହୋ, ତାହେଲେ ଏଇଟା ଏବେ ଏବେ ପଡ଼ିଛି ବୋଧେ ନା କି? ଏଇଟା କେତେ କିଲୋ କ'ଣ ପଡ଼ିଛି? ସଂକ୍ରାନ୍ତି ଅଛି ବୋଲି ଟିକେ କମ୍ ରହୁଛି ନା? ଆଉ ମଟନଟା ଭାଇ ଏପଟେ ଏଇଟା କ'ଣ ପଡ଼ିଛି?
ଏଟା ଚିକେନ ଅଛି, ଏଟା ଚର୍ବି।
ଏଇଟା ଖାଲି ଚର୍ବିଟା ନାଇଁ କି?
ଚିକେନ, ଦେଶୀ ଚିକେନ, କୁକୁଡ଼ା ବି ବନ୍ଧା ହେଇଛି ପତ୍ର।
ଆଚ୍ଛା, ଏଇଟା ରାଇସଟା ହେଇଯାଇଛି ଆଉ ଇଏ ଆଳୁ ଚୋଖାଟା ହବ ବୋଧେ, ମସଲା ରେଡ଼ି ହେଇକି ଅଛି। ଆଉ ସାଲାଡ଼ ବି ହବ, ରେଡ଼ି ହେଇକି ଅଛି। ଆଉ ନର୍ମାଲ ମାନେ ବାରି ଦିନରେ କେତେ କ'ଣ ମଟନ୍ ହେଉଛି?
15ରୁ 18 କେଜି ପାଖାପାଖି।
15-18 କେଜି ହେଇଯାଉଛି।
ନୂଆ ଦୋକାନ।
ହଁ, ମୁଁ ଦେଖିଲି ସେ ଜିନିଷଟା। ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ମଟନଟା ପଡ଼ିଛି। ଆଉ କେତେ ସମୟଟା ପଡ଼ିଲାଣି? ଅଧଘଣ୍ଟା ଖଣ୍ଡେ ହେଲା ପଡ଼ିଲାଣି ନାଇଁ? ଏବେ ଆଳୁଟା ମାଡ଼ ହେଉଛି। ଆଉ ଟିକେ ଆଳୁଟା ହେଇଗଲେ ଆଉ ପୁରା ରେଡ଼ି। ଆଉ ତ ଏଇପଟେ ମଟନଟା ବସିଛି, ମାନେ ସଂକ୍ରାନ୍ତି ଅଛି ବୋଲି କମ୍ ମଟନ୍ ହେଇଛି। ମଟନ୍ ଫୁଟିଲାଣି ଆଉ ବାକି ଅଧଘଣ୍ଟା ଖଣ୍ଡେ ଲାଗିଯିବ ବୋଧେ। ସିଝିଲେ ବାହାରିଲେ ଖାଇବା। ଆଉ ଆଗେ ଚର୍ବିଟାକୁ ଟିକେ ବଏଲ୍ କରାହେଉଛି, ତାପରେ ସେଥିରେ ପକା ହେଉଛି ନାଇଁ କି? ତ ଏଇଟା କ'ଣ ମାନେ ସବୁଦିନ ଏମିତି ଶାଳପତ୍ରରେ?
ସବୁ କଞ୍ଚା ପତ୍ର ପୁରା।
ପୁରା ଶାଳ କଞ୍ଚା ପତ୍ର ନାଇଁ କି? ତା ଦନା ଆଉ ଖଲି ବି। ଶାଳପତ୍ର ଏଇଠୁ କୋଉଠୁ କଲେକ୍ଟ କରୁଛନ୍ତି ବୋଧେ? ପୁରା କେଉଁଝର ଅଛି। କେଉଁଝର କୋଉ ଜାଗା ଆକ୍ଚୁଆଲି?
କେଉଁଝର ଘଟଗାଁ।
ପୁରା ଘଟଗାଁ, ପ୍ରପର ଘଟଗାଁ। ମୁଁ ଆନ୍ଦପୁରରେ ରହି ପଢୁଥିଲି ତ ଏମିତି ପଚାରୁଛି କୋଉ ଜାଗା। ଏସବୁ ଭାଇଙ୍କ ଘର କୋଉଠି?
ତାଙ୍କ ଘର ସବୁ ଠାକୁରମୁଣ୍ଡା।
ସବୁ ଠାକୁରମୁଣ୍ଡା। ହଁ, ଆମ ଘରଠୁ ଅଧଘଣ୍ଟାର ବାଟ ଆଉ କ'ଣ ନା କ'ଣ? ବରମୁଣ୍ଡାରୁ ଠାକୁରମୁଣ୍ଡା। ଚାଲ ରେଡି। ଆଜି କ'ଣ ଖାଲି ସଂକ୍ରାନ୍ତି ଅଛି ବୋଲି ଭାଇ ମାଛ ଫାଛ?
ମାଛ ସ୍ପେଶାଲ ମଟନ।
ଖାଲି ମଟନ ଆଉ ଦେଶୀ ଚିକେନ।
ତାପରେ ରହୁଛି ଆପଣଙ୍କର
ଆଉ ଧୀରେ ଧୀରେ ଯାହା ଆଡ଼୍ ହବ ଲୋକଙ୍କ ଡିମାଣ୍ଡ ଅନୁସାରେ। ଆଉ
ଷ୍ଟାଫ୍ ସର୍ଟ ଯେତେବେଳେ ବାହାରି ଯିବା କଥା, ଆଜି ଆସୁଛନ୍ତି ରାତିରେ, ରାତି ସରି, ହଁ, ରାତି କାଲି ଆସିକି ପହଞ୍ଚିଲା ହେଇଯିବ।
ଓହୋ ହୋ। ରେଡ଼ି, ଦାବିଦେବା। ମାନେ ଦେଖିପାରୁଥିବେ, ଆମର ଏଇଟା ଖାଇବା ପୁରା ପଳେଇ ଆସିଲା। ଆଉ ଏବେ ଆମେ ଷ୍ଟାର୍ଟ କରିବା। ରାଇସ୍ ଅଛି, ପାପଡ଼ ଅଛି, ଏଇଟା ଆଳୁ ଭର୍ତ୍ତା ଅଛି, ଏଇଟା ସାଲାଡ଼ ଦେଇଛନ୍ତି ହେଲା। ଏଇଟା କ୍ଲୋଜ୍ ଦେଖେଇଲୁ। ଏଇଟା ଆପଣ ଯେମିତି ଦେଖିପାରୁଥିବେ, ମଟନ୍ ଆସୁଛି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ଆଉ ଗୋଟେ ପିସ୍ ଆଳୁ। ଆଉ ଏଇଟା ଗୋଟେ ନଳି ପିସ୍, ବଢ଼ିଆ ପିସ୍ଟା ଦେଇଛନ୍ତି। ଆଉ ଏଇପଟେ ଆମର ଅଛି ଦେଶୀ ଚିକେନଟା, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଆଉ ଏଇଟା ଗୋଟେ ତିନି ପିସ୍, ଚାରି ପିସ୍। ହଁ, ଏଇଟା ଭିତରେ ଗୋଟେ ପିସ୍ ଅଛି। ଆଉ ଏ ବି ଚାରି ପିସ୍ ଆଳୁ, ମାନେ ମଟନ୍ ଚାରି ପିସ୍ ଆଳୁ, ଚିକେନ୍ ଦେଶୀ ଚିକେନ୍ ଚାରି ପିସ୍ ଆଳୁ। ଆଉ ମେନ୍ ଜିନିଷ ହେଲା ତ ଏଇ ଜିନିଷଟା ଦେଖନ୍ତୁ, ଶାଳ ପତ୍ର ଦନାରେ ଦେଉଛନ୍ତି। ଆଉ ଏଇଟା ଶାଳ ପତ୍ରର ଖଲିଟା ବି ଅଛି ହେଲା। ତ ଆମେ ଟ୍ରାଏ କରିବା। ଫାଷ୍ଟ ଟିକେ ଲେମ୍ବୁ ମଟନ୍ ଟ୍ରାଏ କରୁଛି ହେଲା। ଓହୋ ହୋ। ଆଳୁ ଖଣ୍ଡେ ନେଉଛନ୍ତି। ପୁରା ଗରମ ଅଛି, ବହୁତ ଗରମ, ସାଙ୍ଗେ ସାଙ୍ଗେ ବାହାରିଲା ନା।
ଠାକୁର ଭଣ୍ଡା କରଞ୍ଜିଆ ମୟୁରଭଞ୍ଜ। 750 1000 ଭିତରେ ବସ୍ ଆସୁଛି।
Last bite.
ଯଦି 1050 ଭିତରେ ପହଞ୍ଚି ଯାଉଛି, ତାହେଲେ କ୍ୱାଣ୍ଟିଟି କମ୍।
ମଟନ୍ ଟ୍ରାଏ କର।
ପିସ୍ ଆଗେ କଣ?
ଏବେ ରୋଡ଼ ସବୁ ଭଲ ହେଇଯାଇଛି। 3 ଘଣ୍ଟା, 3.5 ଘଣ୍ଟା ମ୍ୟାକ୍ସ। ଟିକେ ଭିଡ଼ ରହିଲେ ଗୋଟେ ଆଇସ୍ ବକ୍ସରେ ମ୍ୟାରିନେଟ୍ କରିକି ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି। କମ୍ କ୍ୱାଣ୍ଟିଟି ଦଉଛନ୍ତି, 5 ବାର ହିସାବରେ। ଆଜ୍ଞା। ଏଠି ବସନ୍ତୁ।
ତ ଏବେ ସାର୍ ଟ୍ରାଏ କରିବେ। ଆଉ ବଡ଼ ସାର୍, ମଟନ୍ ଚର୍ବିରୁ ଆରମ୍ଭ।
ମଟନ୍ ଚର୍ବି।
ରେଡ଼ି, ଚର୍ବି ଟିକେ ଆଉ।
ବହୁତ ଗରମ ଅଛି ରେ।
ଆଁ?
ବହୁତ ଗରମ।
ବହୁତ ଗରମ ନା? ସିଝିଛି ଠିକ୍ ଠାକ୍ ନା କି? ଦେଶୀ ଚିକେନ୍ ଟିକେ ଖାଇଲୁ। ଦେଶୀ ଚିକେନ୍ କ'ଣ କେମିତି ସିଝିଛି? ଖା, ଗୋଟେ ପୁରା ଉଡ଼େଇ ଦେ।
ବେଶୀ ନୁହଁ।
ନା ବ୍ରଏଲର?
ସିରିୟସଲି, କିନ୍ତୁ ଦେଶୀ ଚିକେନ୍ ଭଳିଆ ଲାଗୁନି।
ଏଇଟା ଦେଶୀ ଚିକେନ୍ ଅଛି?
ହଁ, ଦେଶୀ।
ଦେଶୀ ନା?
କୁକୁଡ଼ା ରନ୍ଧା ହେଇଛି।
ରନ୍ଧା ହେଇଛି ନା?
ଏପଟେ ଲେଖା
ଚାଲ, ଠିକ୍ ଅଛି। ହଉ। ଲୁଣ ହେଇଯାଇଛି। ଭାଇ, ଆପଣଙ୍କ ନାଁଟା? ଏଠି କ'ଣ ଷ୍ଟଡି କରୁଛନ୍ତି? ଆଚ୍ଛା, ଆପଣ ଦୋକାନ ହୋଟେଲ ଖୋଲିଲା ଦିନଠୁ ରେଗୁଲାର ନା ଏମିତି? ଆଉ କ'ଣ ମିଲ୍ରେ ମଗେଇଥିଲେ ଆଜି? ମଟନ୍ ଥାଳି ନା? କେମିତି କ'ଣ ଟେଷ୍ଟ ଅଛି?
ଭଲ ଅଛି, ଭଲ ଅଛି। 200 ରୁପିସ୍ରେ ଭଲ ଏକ୍ସପିରିଏନ୍ସ।
ଠିକ୍ ଠାକ୍ ଅଛି ନା? ଭାଇ, ଆପଣ? ଆଜ୍ଞା, ମଟନ୍ରେ। ଆଚ୍ଛା, ଆଉ ଓଭରଅଲ୍ ଠିକ୍ ଠାକ୍ ଅଛି ନା? ମ୍ୟାଡ଼ାମ୍, ଆପଣଙ୍କ ରିଭ୍ୟୁ କ'ଣ ରହିବ? ଆଚ୍ଛା, ମାନେ ସମସ୍ତେ ମଟନ୍ ମଗେଇଛନ୍ତି ନା ଚିକେନ୍ ବି କିଛି ଆଡ଼୍ ଅଛି? ଚିକେନ୍ ମଗେଇଥିଲେ। ଚିକେନ୍ କେମିତି କ'ଣ ଅଛି? ସେମ୍। ଆଚ୍ଛା, thank you. ଖାଇବା ସରିଲା। ଖାଇବା ସାରିକି ସବୁଦିନ ଭଳିଆ ଆସିକି ଆମେ ପହଞ୍ଚିଲୁ ବୁଦ୍ଧ ପାର୍କ ପାଖରେ।
ଆମ ଲୋକେସନରେ।
ଆମ ଲୋକେସନରେ। ଆଉ ଏଇଟା ପାର୍କ ଭିତରେ ଆମେ ଅଛୁ। ଗୋଟେ ଶାନ୍ତି ଜାଗାରେ ଛିଡ଼ା ହେଇକି ଭିଡ଼ିଓଟା ସୁଟ୍ ଚାଲିଛି। ଏଇଟା ପାର୍କର ଭିତରଟା। ଆଉ ଛାଡ଼, ଏସବୁ ଜିନିଷ ନାହିଁ, ଆମେ ପଏଣ୍ଟ ଉପରକୁ ଆସିବା। ଆଉ ଭିଡ଼ିଓ ଦେଖିଲେ, ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ତ କହିବେ। ଆଉ ଯେଉଁ ଭାଇମାନେ ରିଭ୍ୟୁ ଦେଲେ ଖାଇବାକୁ ନେଇକି, ମାନେ ଯାହାକୁ ଯାହା ଟେଷ୍ଟ ଲାଗିଲା ସମସ୍ତେ ଦେଲେ।
ହଁ, ନିଜ ନିଜ ରିଭ୍ୟୁ।
ଆଉ ଗୋଟେ ଜିନିଷ ମାର୍କ କରିଥିବେ, ଆମେ ଯେତେବେଳେ ଆଜି ଖାଉଥିଲୁ ଦୁଇ ଜଣ ଆଗ, ଆମ ପାଟିରୁ କିଛି ବାହାରିନି ହେଲା। ସବୁଦିନ ଭଳିଆ ଆମେ ଯେମିତି ବହୁତ କିଛି କହୁ କି ଆମେ ଖାଇଛୁ, ଏଟା ଲାଗିଲା, ସେଟା ଲାଗିଲା, ଏମିତି ଅଛି, ସେମିତି ଅଛି, ଏଟା ସେଇଟା, କେହି କିଛି ବି କହିନୁ। ଗୋଟେ ସିଙ୍ଗିଲ୍ ୱାର୍ଡ଼ ବି କେହି ୟୁଜ୍ କରିନୁ। ଚୁପଚାପ ଖାଇଲୁ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଭିଡ଼ିଓଟା, ତାହେଲେ ଦେଖିଥିବେ ଥାଳିରେ ମୋର କ'ଣ କ'ଣ ବଳିଥିଲା। ଆଉ ଏଇ ସେମ୍ ଜାଗାରେ ତିନି ଚାରି ଜଣ ୟୁଟ୍ୟୁବର ଭାଇ, ବଡ଼ ଭାଇମାନେ ଯାଇକି ଭିଡ଼ିଓ କରିକି ଆସିଛନ୍ତି। ମୁଁ ଜାଣିନି ତାଙ୍କୁ କ'ଣ ଟେଷ୍ଟ ଲାଗିଛି, ବାକି ମୁଁ ମୋ ଓପିନିଅନ୍ ଦେଉଛି, ସେ ବି କହିବ କେମିତି କ'ଣ ଜିନିଷଟା ଲାଗିଲା। ମାନେ କହ ଟିକେ, ଆଉ ମୁଁ ଆଉ କ'ଣ କହିବି?
କ'ଣ ଆଜିର ଖାଇବା ବିଷୟରେ ନ କହିବାଟା ଭଲ। ଆକ୍ଚୁଆଲି ସବୁଦିନ ସବୁ ଜାଗାରେ ଖାଇଛୁ, ଦେଖିଥିବେ ଆପଣମାନେ ରିଭ୍ୟୁ କେତେ ମସ୍ତ ଦଉ, କେତେ ଭଲ ଲାଗେ, କିନ୍ତୁ ଆଜି ସିରିୟସଲି ଭଲ ଲାଗିଲାନି।
ହଁ, ଟ୍ରୁ ରିଭ୍ୟୁ ଯୋଉଟା ମନ ଭିତରୁ।
ସିରିୟସଲି ଭଲ ଲାଗିଲାନି ନା। ଗ୍ରେଭିର ବି ଟେଷ୍ଟ ନାହିଁ,
କିଛି ନାହିଁ।
ମଟନର ବି ଟେଷ୍ଟ ନାହିଁ, ଚିକେନ ତ ସବୁଠୁ ମଟନଠୁ ଚିକେନ ହିଁ ଖରାପ। ତ
ତ ମୁଁ କହିବି ଭାଇ, ନୂଆ ନୂଆ ଷ୍ଟାର୍ଟ କରିଛ ନାଇଁ କି, ଟିକେ ଭଲ କର, ଷ୍ଟାର୍ଟିଂଟା ଭଲ କର।
ହଁ।
ଲୋକଙ୍କୁ ପଛେ ପଇସା ଅଧିକ ନେବ, କ୍ୱାଣ୍ଟିଟି କମ୍ ଦିଅ, କିନ୍ତୁ ଜିନିଷଟା ଭଲ କର, କ୍ୱାଲିଟି ମେଣ୍ଟେନ୍ କର, ଲୋକ ଆସନ୍ତୁ।
ହଁ, କ୍ୱାଲିଟି ରଖ।
ଆଉ ସବୁ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ହଁ
ଆଉ ଭିତର ଏଣ୍ଟ୍ରାନ୍ସ ଆପଣ ଦେଖିଲେ ବଢ଼ିଆ ଅଛି, ବିହେଭିଅର ଭଲ ଅଛି, ସବୁ ବଢ଼ିଆ। ଆଉ କେଉଁଝର ଆଉ ମୟୁରଭଞ୍ଜର ଯେଉଁ ନାଁଟା ଅଛି, ମାନେ ମଟନ୍ ଫଟନ୍କୁ ନେଇକି, ଦେଶୀ ଜିନିଷକୁ ନେଇକି, ସେ ଜିନିଷର ଫିଲ୍ ହେଲାନି।
ହଁ ହଁ
ଆମେ ବାରିପଦା OD 11 କିଚେନରେ ଖାଇଥିଲେ, ଟେଷ୍ଟ ବଢ଼ିଆ ଥିଲା, ଖତରନାକ ପୁରା ଖାଣ୍ଟି କେଉଁଝରିଆରେ।
ହଁ, ସେଠି ଟେଷ୍ଟ ମସ୍ତ ଥିଲା।
ସେଠି ବି ମୁଁ ଖାଇଛି, ସେଠି ବଢ଼ିଆ ଟେଷ୍ଟ ଥିଲା। ଆଉ ଏ ଜାଗାରେ ମୋତେ ସେତିକି ଫିଲ୍ ଲାଗିଲାନି। ଭାଇ, ଟିକେ କ୍ୱାଲିଟି ବଢ଼ାଅ, ଭଲ କର, ଆଉ ସବୁ ଠିକ୍ଠାକ୍ ଅଛି।
ହଁ, ବାକି ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାକି ଠିକ୍ ଠାକ୍ ଅଛି।
ହେଲା।
ନୂଆ ହୋଟେଲ, ଏ କ୍ୱାଲିଟି ଉପରେ ଟିକେ ଧ୍ୟାନ ଦିଅ ବାସ୍।
ଆଉ କ୍ୱାଲିଟି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଠିକ୍ ଅଛି, ଭିଡ଼ିଓ ଆପଣ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଯାଇକି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଟ୍ରାଏ ବି କରିପାରନ୍ତି, ମନା କରୁନି ଯିବେନି, ଯାଇକି କରନ୍ତୁ। ଆଉ ଆପଣମାନେ ବି କହିବେ ଭିଡ଼ିଓରେ ଆସିକି କମେଣ୍ଟରେ ଆଉ କେମିତି କ'ଣ ଲାଗିଲା।
ହଁ।
ଆଉ ହେଲା, ଟିଲ୍ ଦେନ୍ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ।